ଏଥର ପୂରଣ ହେବ ସ୍ୱପ୍ନ ଆଉ ସମସ୍ତେ ହେଇପାରିବେ ପାଇଲଟ। ଅର୍ଥାତ୍ ଯୋଉମାନେ କେବଳ ବିଜ୍ଞାନ ପଢିଥିବେ ସେମାନେ ପାଇଲଟ ହେବେ ତା ନୁହେଁ, ଆଗକୁ ଯାଇ ଆର୍ଟସ ବା କଳା ଏବଂ ବାଣିଜ୍ୟରେ ଯୋଉମାନେ ପ୍ଲସ୍ ଟୁରେ ଅଧ୍ୟୟନ କରିଥିବେ ସେମାନେ ମଧ୍ୟ ବେସାମରିକ ବିମାନର ପାଇଲଟ ହେଇପାରିବେ। ଏଭଳି ଏକ ପ୍ରସ୍ତାବ ଡିଜିସିଏ ତରଫରୁ ଦିଆଯାଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏ ପ୍ରସ୍ତାବ ବାବଦରେ ବର୍ତ୍ତମାନ ସମୀକ୍ଷା କରୁଛି। ପୂର୍ବରୁ ଥିଲା କି ଯୋଉମାନେ ପ୍ଲସ୍ ଟୁରେ ସାଇନ୍ସ ପଢିଥିବେ ଏବଂ ସାଇନ୍ସରେ ଫିଜିକ୍ସ ଏବଂ ମ୍ୟାଥ ଥିବ ସେମାନେ ହିଁ ପାଇଲଟ ପଢିପାରିବେ ବା ପାଇଲଟର କୋର୍ସ କରିପାରିବେ, ଆଗାମୀ ସମୟରେ କମର୍ସିଆଲ ଫ୍ଲାଇଟର ବିମାନର ପାଇଲଟ ହେଇପାରିବେ। କିନ୍ତୁ ଏହି ନିୟମକୁ ନେଇ ନାନା ସମାଲୋଚନା ମଧ୍ୟ କରାଯାଉଥିଲା, କାରଣ ଭାରତ ଏକମାତ୍ର ଦେଶ ଯୋଉଠି ଏଭଳି ଏକ ନିୟମ ରହିଛି, ପ୍ରାୟତଃ ଅନ୍ୟ ଦେଶରେ ଏଭଳି ନିୟମ ନାହିଁ। ଏବଂ ଇଏ ଏବେକାର କଥା ନୁହେଁ, 90 ଦଶକ ପୂର୍ବରୁ ମଧ୍ୟ ଏମିତି କିଛି ନିର୍ଦ୍ଦିଷ୍ଟ ନିୟମ ନଥିଲା, କିନ୍ତୁ ଗଲା 30 ବର୍ଷ ଧରି ଏଭଳି ନିୟମ ପାଳନ କରାଯାଇ ଆସୁଅଛି। ତେଣୁ ଅନେକାଂଶରେ କଳା ଏବଂ ବାଣିଜ୍ୟରେ ପଢିଥିବା, ଯୁକ୍ତ ଦୁଇରେ କଳା ଓ ବାଣିଜ୍ୟ ପଢିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଅବଶୋଷ ରହିଯାଉଥିଲା କି ସେମାନେ ଆଗକୁ ଯାଇକି ଯଦି କାହାର ସ୍ୱପ୍ନ ଥିବ ପାଇଲଟ ହେବା ପାଇଁ ସେମାନେ ପାଇଲଟ ହେଇପାରୁନଥିଲେ। କିନ୍ତୁ ଏ ପ୍ରସ୍ତାବ ଯଦି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଗ୍ରହଣ କରିନିଏ, ପରବର୍ତ୍ତୀ ସମୟରେ ଏହାକୁ ଆଇନ ମନ୍ତ୍ରଣାଳୟ ପାଖକୁ ପଠାଯିବ ଏବଂ ଆଇନ ମନ୍ତ୍ରଣାଳୟର ଅନୁମୋଦନ ମିଳିବା ପରେ, ଆଇନ ମନ୍ତ୍ରଣାଳୟ ଏହାକୁ ପାରିତ କରିବା ପରେ ଏ ନିୟମ ଆଗାମୀ ସମୟରେ ଲାଗୁ ହେଇଯାଇପାରେ। ଅର୍ଥାତ୍ ପାଇଲଟ ହେବାର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି।